ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍କୁ ନିହାତି ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହିଲେ ନମ। ହଁ, ଜୟ ଜଗନ୍ନାଥ। ହଁ, ମୁଁ ତୁତୁ। ହଁ, ତୁତୁ। ହଁ, ତୁ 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 ଥୁ। ଗୋଟେ ଉମା ଦେଲ। ହଁ, ତମେ ଟିକେ ଉମା ଦେଲ। ନାଇଁ ନାଇଁ, କୁନ ବାକୁ କହୁଛ ଏମିତି? ହଉ ହଉ, ବାକୁ ଡାକିଦେଲ ବା। ତୁ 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 ତୁ। ଖେଳ ଚାଲିଛି ଏଠି, ଖେଳ ଚାଲିଛି। ଆଚ୍ଛା ଆଚ୍ଛା, ଗେଲୁ କରିଦେବି, ଆସିଲ ଟିକେ।
ଚାଲ ବାପା ଯିବା।
ଧନ, ହ୍ୱାଇଟ୍ କଲର୍ର ପୁରା ଦୂରରେ ଅଛି ଦେଖ। ବ୍ଲୁ କଲର୍ ଯୋଉଟା ପାଖ ପାଖ ଅଛି।
ଆରେ ହଁ, ହ୍ୱାଇଟ୍ କଲରଟା ସେଇଠି ମନ ଦୁଃଖ କରିକି ବସିଛି କଣ ପାଇଁ?
ଭାଇ, ପୁରା ଦୂରରେ ଅଛି, ଦେଖିଲୁ? ହାଁ,
ମନ ଦୁଃଖ କରିକି କଣ ପାଇଁ ବସିଛି ସେଇ ହ୍ୱାଇଟ୍ କଲରଟା?
କିଏ ବା ମନ ଦୁଃଖ କରି ବସିଲ?
ମାନେ ଉଡୁନାହାନ୍ତି କଣ ପାଇଁ?
କୁଆଡ଼େ ଉଡ଼ିବେ? ତାଙ୍କ ଘର ଏଇଟା ଆଉ ଜଙ୍ଗଲଟା ତାଙ୍କ ଘର ଆଉ।
ଏ ଟିକେ ଉଡୁନାହାନ୍ତି ଉପରକୁ।
ହଁ, ହେଇ ଆସିଲେ ଆସିଲେ ପାଖାପାଖିରେ।
ଆରେ ହଁ।
ବାପା ଝିଅ କେମିତି ଅଛନ୍ତି ଦେଖୁନୁ। ବାପାର ଝିଅର। ହଁ, ଦେଖାଯାଉଛି। ସେ ଯୋଉ ଖାଇବାକୁ ଦେଲେ ସବୁ ବାହାରକୁ ପଳେଇ ଆସିଲେ ନା। କେତେ ଗୁଡ଼ା ଅଛନ୍ତି ମ, କେତେ ଥିବା ଭିତରେ। ହ୍ୱାଇଟ୍ କଲର୍ ଦୂରରେ।
ହ୍ୱାଇଟ୍ କଲର ଗୋଟେ ଜିନିଷ।
ୱାଓ,
ଦେଶର ମହାଦେବ ଶ୍ରୀ ଶ୍ରୀ।
ଉପରକୁ ଗଲେ ଉଠେଇବ। ଏବେ 5 ମିନିଟ୍ ଖଣ୍ଡେ ଶୋଇପଡ଼ୁ ସେ।
ମାମା, କିନ୍ତୁ ଗଲାବେଳେ ଗାଡ଼ି କେମିତି ଯିବ ଗଲାବେଳେ? ହଁ,
ଦେଖ କେତେ ବଡ଼ ପାହାଡ଼ ନା।
ଭାଇ, ମାମା, ଗଲାବେଳେ ଗାଡ଼ି କେମିତି ଯିବ? ହଁ, ଗଲାବେଳେ ଗାଡ଼ି କେମିତି ଯିବ? ଆମେ ପୁଣି ଚାଲିକି ପଳେଇବା। ତମେ, ମୁଁ, ବାପା ଯିବା, ଚାଲିକି ପଳେଇବା। ଗାଡ଼ି କେମିତି ଯିବ? ହଁ, ମତେ ଜୋରେ ଡର ଲାଗୁଛି,
ଦେଖ କେତେ ଉଚ୍ଚା।
ମୁଣ୍ଡ ବୁଲେଇ ଦେଲାଣି।
ହଁ, ମୁଣ୍ଡ ଖାଲି ବୁଲଉଥିବ ନା।
ଏତେ ଉଚ୍ଚ ମାମା, ଆମେ 40ଟା କି 50ଟା ଚଢ଼ିନାହାନ୍ତି? ଚଢ଼ିନା ଆମେ? ଆମେ 40ଟା କି 50ଟା ପାହାଚ ଚଢ଼ିଲୁଣି।
ରହିଥା ଏଇ।
ଠାକୁରଙ୍କ ମନ୍ଦିରରେ ଶୋଇଲେ କିଛି ନାହିଁ।
ନମ କର, ନମ କର। ହେ ପ୍ରଭୁ।
ମାମି, ଏଟା ନିଆଁ ଜାଗାରେ ମୁଁ ଜାଣିନଥିଲି, ଭାବିଲି ବୋଧେ ଚନ୍ଦନ ଆଦିରେ ରଖା ହେଇଛି। ଧରିଲା ବେଳକୁ ମୋ ହାତରେ ନିଆଁ ଲାଗିଗଲା, ଜାଣିଲ?
ଦେବାୟ ନମଃ।
ଗଛରେ ଫଳ ହେଇଛି ଧନ ଦେଖ। ଇଏ ଗୋଟେ କୋଉ ଗଛ, ତାର ଫଳ ହେଇଛି।
ଟିକେ ଦେଖ। ଆଉ ଟିକେ, ଆଉ ଖାଲି ଟିକେ ଅଛି, ଆଉ ଖାଲି ଟିକେ ଅଛି, ଦେଖ।
ବାପା ଝିଅକୁ ନେଇ ଚାଲ। ଲଗେଇଲି ଲଗେଇଲି, ହେଲା ହେଲା।
ମାମା, ଆମେ ସିନା ମାମା, ମାମା, ମାମା।
ଏଠି ସତରେ ବି ବହୁତ ଜନ୍ତୁ ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିଦିଅ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ବୋଲ।
କିଛି ହବନି, ଖାଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାପା, ବାପା କାହାନ୍ତି? ବାପା।
ମଝିରେ ମଝିରେ ଆମେ ଏଇଠିକି ପଳେଇ ଆସୁ। ଇଏ ହେଉଛି ସିଦ୍ଧେଶ୍ୱରଙ୍କ ମନ୍ଦିର। ତ ତା ବାପାଙ୍କ ଜନ୍ମଦିନ ଥିଲା, ତ ଆଜି ତା ବାପା କହିଲେ ଚାଲ ଯିବା ବୁଲିବା ପାଇଁ କୁଆଡ଼େ। ଆଜି 4ଟା ବେଳ ବାଜିଲା ଯେମିତି ଘରୁ ବାହାରିଲୁ, ତ 5ଟା ଗୋଟେ ଘଣ୍ଟା ଭିତରେ ବୁଲାବୁଲି ଯିବା ଆସିବା ଯେତିକି ସମୟ, ଠାକୁରଙ୍କୁ ଦର୍ଶନ, ସନ୍ଧ୍ୟା ତ ଜଲ୍ଦି ହେଇଯାଏ। ଆଉ ଇଏ ହେଉଛନ୍ତି ପାହାଡ଼ ଉପରେ। ଆମେ ଦେଖନ୍ତୁ କେତେ ତଳକୁ ନଈ ଦେଖାଯାଉଛି, କେତେ ତଳେ ଦେଖନ୍ତୁ। ତଳେ ଗୀତ ବାଜୁଥିଲା, ସେଥିପାଇଁ ସାଉଣ୍ଡଟା ଅଫ୍ କଲି। ତ ଏଇଠି ଆମେ ବହୁତ ବଢ଼ିଆ ଲାଗିଲା। ଆଉ ମାଆଙ୍କ ମନ୍ଦିରକୁ ବି ଯାଉ, କାଳୀଙ୍କ ମନ୍ଦିର, ସେଠି ବହୁତ ସୁନ୍ଦର ମଠ ଏସବୁ ଅଛି, ବୁଲାବୁଲି କରୁ, କିନ୍ତୁ ସେଠି କିଛି ସମୟ ବସୁ, ବହୁତ ବଢ଼ିଆ ଲାଗେ। ଆଉ ତା ବାପାଙ୍କୁ ବହୁତ ପସନ୍ଦ ଏଇ ଜାଗାଟା, ସେଥିପାଇଁ ଆମେ ମଝିରେ ମଝିରେ ନିହାତି ଆସୁ। ତା ବାପାଙ୍କ ମନ ହେଲେ ସେ କୁହନ୍ତି ଚାଲ ଯିବା, ଆସୁ। ତା ପିଲାମାନଙ୍କୁ ତୁତୁଲର ମୁଁ ଗୋଟେ ଜିନିଷ ଜାଣିପାରୁନି, ତୁତୁଲ ସବୁ ଶିବଙ୍କୁ ହିଁ ଦର୍ଶନ ବେଶୀ କରୁଛି। କ'ଣ ଫାଷ୍ଟ 3 ମାସ ହେଇଥିଲା ଧବଳେଶ୍ୱର ଯାଇଥିଲୁ, ପୁଣି ଚୁଟି ପଡ଼ିଲା ଧବଳେଶ୍ୱରରେ, ପୁଣି ଏଇଠି ଶିବଙ୍କ ପାଖକୁ। କ'ଣ ପାଇଁ ଠାକୁରଙ୍କ ବରାଦ। ଆଉ ଏଇଠି ତୁତୁଲ ତା ବାପାଙ୍କୁ ଛାଡ଼ୁନି, ମୁଁ ବି ମୋ ଧନକୁ ଜମା ବି ଛାଡ଼ୁନି। ଧନକୁ ମୁଁ ଧରିକିରି ବସିଛି, ଆଉ ତୁତୁଲ ତା ବାପାଙ୍କୁ ଧରିକି ବସିଛି, ଏମିତି ଚାଲିଛି। ଆଉ ଧନର ମନ ଜମା ବି ସମ୍ଭାଳି ହେଲାନି, ତୁତୁଲ ଯାଇ ତା ବାପା ପାଖରେ ଗେହ୍ଲା ହେଉଛି, ସେଇଠି ଯାଇ ଦେଖୁଛି। କିନ୍ତୁ ମୋତେ ଗୋଟେ ଜିନିଷ ଡର କ'ଣ, ଆମେ ପାହାଡ଼ ଉପରେ ଥାଉ, ଆଉ ପାହାଡ଼ ମାନେ ପାହାଡ଼ କ'ଣ ଗୋଟେ ମାନେ ଉଚ୍ଚାରେ ଥାଉ, ସେ କିନ୍ତୁ ତଳ ଦେଖନ୍ତୁ କେତେ ତଳ। ମୋତେ ଡର ଲାଗୁଥାଏ। ମୁଁ କହିଲି ତମେ ପିଲାମାନଙ୍କୁ ନେଇକି ପଳେଇ ଆସ। ସେ କହୁଛନ୍ତି ମୁଁ ଅଛି ପରା। ହେଲେ ଜୀବନ ଅଛି ତ ସାଙ୍ଗମାନେ, ଲୋଭ ନିଶ୍ଚୟ ରହିବ। ମୋ ପିଲା, ମୋ ଘର, ମୋ ସଂସାର ସବୁ ରହିବ, କିନ୍ତୁ ଏତେ ବି ନୁହେଁ ପିଲାମାନଙ୍କ ପ୍ରତି ଲୋଭ। ଆଉ ଭଗବାନ ଅଛନ୍ତି ମାନେ ସବୁ ଠିକ୍ ଅଛି। ତମେ ଯଦି କାହାର କ୍ଷତି କରିନ, ତମର ନିଶ୍ଚିନ୍ତ ଯେ ତମର କୌଣସି କ୍ଷତି ହେବନି, ଏଇଟା ନିଶ୍ଚିନ୍ତ ମନରେ ରଖିବ। ତ ଏଇଠି ତା ବାପା ପିଲାମାନଙ୍କ ପାଖରେ ଏନ୍ଜୟ କରିଥାନ୍ତି, ଗଛରେ ଲାଗେ। ତୁତୁଲ ତ ସବୁଆଡ଼େ ଦେଖୁଛନ୍ତି ସାଙ୍ଗମାନେ। ତ ଆମେ ଫେରିଲୁ ଠାକୁରଙ୍କୁ ଦର୍ଶନ କରି ସାଙ୍ଗମାନେ, କିଛି ସମୟ ରହିଲୁ। ମୁଁ ଭିଡ଼ିଓରେ ତ ଜଣେଇଲି, କିଛିଟା ଫଟୋ ଉଠିଲୁ, ବହୁତ ବଢ଼ିଆ ଫଟୋ ଉଠିଲା, ମୁଁ ସେୟାର।
ଏଠି ମାମା, କିଏ ଜଣେ ତାଙ୍କ ଟୋପି ରଖିଦେଇଛନ୍ତି।
ଏଇଟା କୋଉ ଫଳ ହେଇଛି ଦେଖିଲ? ଗୋଟେ ବେଲ ଭଳିଆ, ଗୋଟେ ବେଲ ନୁହଁ, ଗୋଟେ କ'ଣ ଫଳ ଏଡେ ଏଡେ ହେଇଛି।
ନାସପାତିଟି।
ତଳଠୁ କେତେ ଉପରକୁ। ମୁଁ କହୁଛି ବେଲ, ଇଏ କହୁଛି ନାସପାତି।
ତ ଦର୍ଶନ କରିସାରି ପାହାଚ କେତେ ଗୁଡ଼ା ପାହାଚ ଅଛି, ଓହ୍ଲେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଏ ଲୋକଟା କେମିତି ଚଢ଼ି ଚଢ଼ି ଆସିଛି, ଆପଣ ଜାଣିପାରୁଥିବେ ଏଇ ଗାଡ଼ିଟା କେମିତି ଖସି ଯାଉଛି। ଏ ହେଉଛି ପାହାଡ଼ ଉପରକୁ ଆମେ ଆସିଛୁ। ମୁଁ ଟିକେ କିଛି ସମୟ ଚାଲି ଚାଲି, ତା ବାପା ଗାଡ଼ି ବାହାର କରିବା ଭିତରେ କିଛି ସମୟ ଚାଲି ଚାଲିକି ଧନର ମୋର ଆସିଲୁ। ତ ଦେଖନ୍ତୁ କେତେ ତଳକୁ ଆମେ ଯାଉଛୁ। ଧନ କହିଲେ ମାମା ଆମେ ଚାଲିକି ପଳେଇବା। ଧନ ଦେଖନ୍ତୁ କେତେ ଖସିକି ଯାଉଛି, ଚାଲିକି ପଳେଇବା ମାମା, ଆମକୁ ଡର ଲାଗୁଛି।
ତୁତୁଲ, ହେଇ ଦେଖ, ହେଇ ଦେଖ।
ମୁଁ କହିଲି ବାପା ଅଛନ୍ତି, ଡର କ'ଣ ପାଇଁ? ତାପରେ ଠାକୁର ବି ଆମ ସହିତ ସବୁବେଳେ ଅଛନ୍ତି, ଡର କ'ଣ ପାଇଁ? ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ବଡ଼ ପାହାଡ଼, ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ ଅଳ୍ପରେ ଯିଏ ସନ୍ତୁଷ୍ଟ ହୁଏ ତ ତାକୁ ସବୁବେଳେ ସନ୍ତୁଷ୍ଟ ଲାଗିବ। ମୋତେ ବହୁତ ଭଲ ଲାଗିଲା। ଧନ ଏଇଠି ତୁତୁଲକୁ ଧରିକି ଥାଏ, ତ ଗାଡ଼ି ଆସୁଥାଏ, ମୁଁ କହିଲି ଧନ ପଳେଇଆ ଇଆଡ଼େ। ଏଇଠି ଆମର ବହୁତ ମଜା ଲାଗିଲା, ବହୁତ ମସ୍ତି ଲାଗିଲା। ବେଳେବେଳେ ତାଙ୍କର ଭାରି ମନେ ପଡ଼େ ଯେତେବେଳେ ସେ ଆଣନ୍ତି। ପୁଣି ଫେରିଲା ବେଳେ ନଈରେ ବସିଲୁ। ଧନ ତା ବାପା କହିଲେ ବାପା ଗାଡ଼ି ଆଗକୁ ଆସୁଛି,